ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣମାନେ ମୋ ଭିଡ଼ିଓ ଦେଖିବେ କେମିତି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ହଁ, ମୋର 2 ଦିନ ହେଲାଣି ଭିଡ଼ିଓ ଆସିନଥିଲା ଏଇଥିପାଇଁ, କାହିଁକିନା ମୋ ମୋବାଇଲ ଖରାପ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ମୋବାଇଲ ସଜାଡ଼ିବା ପାଇଁ ଦେଇଥିଲି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ କାଲି ସଜାଡ଼ିକି ଆଣିଲି। ଏବେ ପୁଣି ଡେଲି ଡେଲି ମୋର ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାର୍ ଯାଇଛନ୍ତି ବଜାର, ଛୁଆର ଖାଇବା ସରିଯାଇଛି ତ ଖାଇବା ଆଣିବା ପାଇଁ ଯାଇଛନ୍ତି। ଆଉ ବୋଉ ଛୁଆକୁ ତେଲ ଫେଲ ମାଲିସ କରିଦେଉଛନ୍ତି, ମାନେ ସଫା କରିଦେଉଛନ୍ତି। ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଠାକୁର ପୂଜା ହେକା କରିସାରିଲିଣି, ମାନେ ମୋ କାମ ସରିଗଲାଣି। ତ ଏବେ ଖିଆଖୁଇ ହେବ ଆଉ ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ ହେବ। ଆଉ ସାର୍ଙ୍କର ତ ଆଜି ନାଇଟ୍ ଡ୍ୟୁଟି ଅଛି, ତ ଏତେ ଛାନିଆ କାହିଁକି, ରୋଷେଇ ହେବ ଆଉ ବ୍ୟସ୍ତ ନାହିଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୋ ସାର୍ ଆସିଗଲେଣି। ବଢ଼ିଆ ତାର ଏଠି ବସି ଖାଉଛୁ, ବଢ଼ିଆ ତାର ଏଠି ବସି ଖାଉଛୁ। ଆମ ସାର୍ ଆସିଗଲେ, ବଜାରରୁ ଆସିଗଲେ ଛୁଆର ଖାଇବା ନେଇକି। ଏବେ ପୂଜା କରିଦେଇକି ଯାଇଥିଲି, ମାନେ ଏବେ ପୂଜା କଲି, ତାପରେ ଏବେ ଭିଡ଼ିଓ ଷ୍ଟାର୍ଟ କଲି, ତାପରେ ଖିଆଖୁଇ ହେବ। ଆସିଗଲେ ଆମ ସାର୍। ସେଇଟା ଦେଲା ନା ସେଇ 8ଟା? ହଁ, ଏଇଟା ମାସ ତ ପୁରି ନାହିଁ ଆଉ।
2 ବର୍ଷ ଯାଏଁ ଖାଇବ।
2 ବର୍ଷ ଯାଇ 8ଟା ଖାଇବ? ହେ।
24 ମାସ ଲେଖା ହେଇଛି, ଦେଖିନି।
ହଁ, ଆଉ ବୋଉ ତାଙ୍କର ସେଠି ଛୁଆକୁ ସଜାଡ଼ି ଦଉ, ମାନେ ସଜାଡ଼ି ଦେଉଛନ୍ତି କହୁଛୁ, ସଜ କରିଦେଉଛନ୍ତି।
ମାନଙ୍କର କାମ ଅଛି।
ଗେଲିମା କହୁଛୁ, ହେଁ ଶୁଣୁଛୁ ଡାକିଲା। ସାର୍ ଆମର ନିଜେ ପିଠା କରିକି ଖାଇ ଖୁଆ ଦେଇକି ଯାଇଥିଲେ ବଜାର। ହେଁ।
ହ୍ୟାଲୋ, ହଁ ଭାଇ, କେଇଠି ଅଛ? ଗାଁ କେ ଗାଁରେ ଆଜି? ହାଇଲାଣ୍ଡ ଉପରେ ଅଛ ନା? ଆସିବ କି ଆଡ଼େ? ଆଡ଼େ ଆସିବ କି ଖନ୍ଦାପଡ଼ା ଗାଁ ଆଡ଼େ?
କାହା ସାଙ୍ଗରେ କଥା ହେଉଛନ୍ତି ଆଉ। ହଉ, ତ ଚାଲନ୍ତୁ ଦେଖିବା କାକି ଘରେ କ'ଣ କରୁଛନ୍ତି। କାକି ଆମର ଗାଧୋଇ ଆସିକି ଏଠି ସଜ ହେଉଛୁ। ଏଇ ପାଉଡ଼ର ଆଉ ବଡି ଲୋସନ ମାରି ହେଉଛି। ଆଉ ଆମର ମାଉସୀ ଆସିଛନ୍ତି, ଏଠି ବସି କଥା ହେଉଛନ୍ତି, ପାଟି କରୁଛନ୍ତି, ମୁଁ ଭିଡ଼ିଓ ବନାଉଛନ୍ତି। ଆଉ କାକି ତାର ସଜ ହେଉଛି ଆସିକି। ଏ ମା, କିସ ଇଏ ମାଉସୀ ଆଣିଛନ୍ତି ଏତିକ ପରିବା? ମାଉସୀ ସବୁ ଏତିକ ପରିବା ନେଇକି ଆଇଛନ୍ତି। ଆଉ ସେ ତାର ଦେଉର ହବ। ଆଉ ତାଙ୍କର ମୋବାଇଲ ଦେଖୁଛନ୍ତି ମାଉସୀଙ୍କ ତାଙ୍କ ପୁଅ। ଆଉ କଟିଲେ ଆମର ରୁଷିଆ ସାନ ଦେଉର। ଆଉ କଟିଲେ ଆମର ସବୁ ଛଣାଛଣି କରୁଛୁ। ଆଉ ରୁଷିଆ ହେଇଛି ଆଜି। ଆଉ ସେ ତ ସବୁଦିନ ରୁଷିଆ। ଆଉ ଅରିଜିନାଲ ବି ସାନ କେମିତି? ମୋଠୁ ସାନ। ଆଉ କିସ କରିବୁ? ଚିଲି ମଞ୍ଚୁରିଆନ। ଓହୋ, ସୁମି ତାର କାଟୁଛି ମଞ୍ଚୁରିଆନ ପାଇଁ। ଅନ୍ଧାରିଆ ଦେଖାଯାଉଛୁ। ଗାଲିମା ଆମର ଏଇଠି ଖାଉଛୁ। ତା ବାପା ଖାଇବା ନେଇକି ଆସିଲାର ଖାଉଛୁ। ଗାଲିମା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସଜ ହେଇକି ଖାଉଛୁ। ଭାଲୁକୁ ମୁଁ ସକାଳେ ଖାଇ ଦେଇଯାଇଥିଲି, ପୁଣି ଆସିକି ସେ ଏଠି ବସିଲାଣି ଖାଇବ ବୋଲି। ଭାଲୁ, କିସ ଖାଇବୁ? ଭାଲୁ ଲୋ, ଖାଇବ ଭାଲୁଟା ଆମର। ଭାଲୁ, ଭାଲୁ। ଚା ଯିବା, ଚା ଚା।
ସାଙ୍ଗମାନେ, ସାର୍ ଆମର ମାନେ ଗଛ ଗୁଡ଼ାରେ ସବୁ ପୋକ ଲାଗୁଛି, ସେ ସବୁ ଶ୍ୟାମ୍ପୁ ନେଇକି ସ୍ପ୍ରେ କରୁଛନ୍ତି, ମାନେ ଶ୍ୟାମ୍ପୁକୁ ଫେଣ କରିକି ସ୍ପ୍ରେ କରୁଛନ୍ତି। କିଏ ତାଙ୍କୁ କହିଛି, ଯାଇକି ସ୍ପ୍ରେ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସ୍ପ୍ରେ କରୁଛନ୍ତି। ଆଉ ମୁଁ ଆଜି ମୁଣ୍ଡ ଧୋଇଥିଲି, ତ ସେଥିପାଇଁ ମୁଁ ଚୁଟି ଖୋଲା କରିକି ବୁଲୁଛି। ମାନେ ଦେଖାଯାଉଛି କେମିତି ଚୁଟି ଖୋଲା କରିକି ବୁଲୁଛି, ଝାମ୍ପୁଲି ମୁଣ୍ଡରେ ମୁଁ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା, ସାର୍ ଆମର ଗଛରୁ ପୋକ କାଟୁଛନ୍ତି। କୋବି ଗଛରୁ ସବୁ ପୋକ କାଟୁଛନ୍ତି ଆଉ ଏଠି ବୋତଲ ରଖିଛନ୍ତି, ସ୍ପ୍ରେ କରୁଛନ୍ତି। ସାର୍, କେତେଟା ପୋକ ବାହାର କଲ? ବହୁତ ପୋକ ଲାଗିଛନ୍ତି, ସବୁର ବହୁତ ପୋକ ଅଛନ୍ତି। ଆଉ ଦେଖ ଭାଲୁ, ଭାଲୁ। ପାଳଙ୍ଗ ଶାଗ ହେଇଗଲାଣି ଖାଇବା ପାଇଁ। କାଲିକି ତାକୁ ଶୁକ୍ରବାର କରାହେବ। ଧନିଆ ପତ୍ର ମୁଁ କାଟି ନେଇଥିଲି, ପୁଣି ଆଉ ଥରେ ବଢ଼ିଲାଣି। କାଇଁ ଆସିନାହାନ୍ତି ତ ଏଠିକି? ସାର୍ ଆମର ପୋକ କାଟୁଛନ୍ତି। ସାର୍, ଏଇ ଗଛଟା ନେଇକି ଗୋଟେ କେଠି ଗୋଟେ ଲଗେଇ ଦିଅନି। କଲା ଗଛ ବି କୁଆଁ କାଢ଼ିଲାଣି ଆଉ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି ଆମର। ଧରି ଫୁଲକୋବି ବାନ୍ଧିଲାଣି, ନାଇଁ ବନ୍ଧାକୋବି, ଆଉ ଫୁଲକୋବି ଗୁଡ଼ା ହେଇନି। ଆଉ ସବୁ ବର୍ଷ ତ ପୋକ ନାଗନ୍ତି, କିଏ ବର୍ଷ ନ ନାଗେ?
ଏତେ ପୋକ ନାଗନ୍ତିନି ନା, ଖରା ହେଉନି ବୋଲି ଚାରିଛଅ ଦିନ ହେଲା, ସବୁ ଗଛରେ ପୋକ ଲାଗୁଛି।
ସେ ଯେ ବିଷ କହୁଥିଲ, ସେ ବିଷ ଆଣିକି ମାରି ପକେଇଦେଲନି। କିଏ ତମେ ଯେଉଁ କହୁଥିଲ ଶ୍ୟାମ୍ପୁ ଆଉ ଗୁରୁମୂତ ଆଉ କିସ ବିଷ। କିନ୍ତୁ ଏଥର ମାନେ ପୁରା ଭଲ କି ହେଇଛି ଗଛ ଗୁଡ଼ା, ନୁହଁ ଛନଛନିଆ ହେଇଛି ଦେଖିଲା ବେଳକୁ। ତ ସାଙ୍ଗମାନେ, ମୁଁ ଏବେ ବସିକି ଏଠି ଫୁଲ ଗୁନ୍ଥୁଛି। ଗୋଟେ ଫୁଲ ଗୁନ୍ଥିଛି ଏଠି ବସି ଫୁଲ ଗୁନ୍ଥୁଛି। ଆଉ ଆମ ଛୁଆ ନେଇଛି, ବୋଉ ସେଠି ପରିବା କାଟୁଛନ୍ତି। ଗେଲିମା ଆମର ସେଠି ବସିକି ଅନଉଛି। ଗେଲିମା, କିଛି ହେଲା କି? କିଛି ହେଲା? କିଏ ମାଇଲା? କିଏ ମାଇଲା? କିଏ? ବୋଉ ତାଙ୍କର ସେଠି ପରିବା କାଟୁଛନ୍ତି। ଆମର ଆଜି ପଖାଳ, କୁନ୍ଦୁରି ଆଳୁ ଭଜା ହେବ। ମୁଁ ଏଠି ବସିକି ଫୁଲ ଗୁନ୍ଥୁଛୁ। ଏଠି ଗୋଟେ ଫୁଲ ଗୁନ୍ଥିଛି। ଗୋଟେ ଫୁଲ ଗୁନ୍ଥିଛି ଆଉ ଏମିତି ହେଉଛି। କିସ ହେଲା? କିଏ ମାଇଲା? କେମିତି କାନ୍ଦୁଛି। କିଏ ମାଇଲ? ନାଟକ କରୁଛୁ, ଖାଲି ନାଟକ। ହେଇଠିକି ଯିବ ବୋଲି କେମିତି ହଉଛି। କିଏ କିଏ? ସାର୍ ଆମର ମୋବାଇଲ ଦେଖୁଛନ୍ତି, ସେ ତାର ବସିଛି ଏଇଠି ଆଉ।
ପାଣି ଦେଇଛ ନା?
ହଁ, କାମୁଡ଼ି ଦେ, କାମୁଡ଼ି ଦେ, ପାପାକୁ କାମୁଡ଼ି ଦେ। ଏ ବୋଉ କହୁଛି, ଏ ବୋଉ। କିଏ ବୋଉ? ସେ ସେଇଠିକି ଯିବ, ସେ କୁନ୍ଦୁରି କତିକି। ଯା ବୁଲିବ ଯା। ତାଙ୍କର ବାପା ଝିଅ ବାହାରିଗଲେ ବୁଲତେ ଆଉ। ଟାଟା ପଳେଇଲେ। ସାଙ୍ଗମାନେ, ଆମେ ଏଠି ଏବେ ଖାଇବା। ଆମର ଆଜି ଆଳୁ ଚଟଣି ଆଉ ଫୁଲକୋବି ଆଳୁ ଭଜା, କାକି ଘର ଦେଇଥିଲେ ଯେ ମୁଁ ଛଙ୍କା ଛୁଙ୍କି କରିଥିଲେ, ଆଉ କୁନ୍ଦୁରି ଆଳୁ ଭଜା। ଆମର ଆଜି ଭଜା ପଖାଳ ହେଇଥାନ୍ତା, ବହୁତ ଦୁଇଟା ଭାତ ବସେଇ ଦେଇଛନ୍ତି ଆମ ପାଇଁ। ତାର ସେଇଠି ଖାଉଛୁ। ଆଉ ସାର୍ ଆମର ଛନ୍ତା ନୁଗା ହେଇଯିବ ବୋଲି, କୁକୁର ଛୁଇଁ ଦେବେ ବୋଲି, ଛନ୍ତା ନୁଗା ହେବେ ବୋଲି ସେ ତାଙ୍କର ଫୁଙ୍ଗାଇ ଖାଉଛନ୍ତି।
ତ ମୁଁ ବି ଏଠି ବସିକି ଖାଇବି। ସାର୍ ଆମର ଆଳୁ ଚକୁଟୁଛନ୍ତି। ତ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ଆମର ଆଜି ପଖାଳ ହେବାର ଥିଲା, ବୋଉ ତାଙ୍କର ଭାତ ରାନ୍ଧି ଦେଇଥିଲେ ଦୁଇଟା। ମୁଁ ଖାଉନାହିଁ, ସିଜରିଂ ହେଲା ପାଖରୁ ମୁଁ ଆଉ ପଖାଳ ଖାଉନି। କେତେବେଳେ କାଁ ଭାଁ ଖାଉଛି, କାହିଁକିନା ଆଉ ପଖାଳ ମୋ ଦେହରେ ଯାଉନି, ଥଣ୍ଡା ହେଇଯାଉଛି ମୋତେ, ଆଉ ଛୁଆକୁ ବି ସବୁବେଳେ ଥଣ୍ଡା ହେଉଛି। ତାପରେ ମୁଁ ଆଜି ମୁଣ୍ଡ ଧୋଇଥିଲି, ସେଥିପାଇଁ ବୋଉ ଭାତ ଦୁଇଟା ରାନ୍ଧି ଦେଇଥିଲେ। ଆମର ମାନେ ପଖାଳର ସବୁ ଆଇଟମ୍ ହେଇଥିଲା, ମାନେ ଖାଲି ଭଜାଭୁଜି ଆଉ, କିନ୍ତୁ ଗରମ ଭାତ ଖାଇଦେଲୁ ଆଉ ଆଳୁ ଚଟଣି ଦେଇକି। ତ ଆଉ ଛୁଆ ବି ତାର ଉଠି ପଡ଼ିଲାଣି, ଶୋଇଥିଲା, ଶୋଇକି ଉଠିକି ସାର୍ ଯାଇଛନ୍ତି ତାକୁ ଆଣିବା ପାଇଁ। ଆମ ଭାଲୁ ତାର ତାକୁ ଦୁଇଟା ଭୁଜା ଦେଇଥିଲି, ଆଉ ସେମାନେ ନଥିଲେ, ସେ ଭାତ ମୁଁ ପଖାଳି ଦେଇଥିଲି। ତ ଆଇଲାରୁ ତାକୁ ଦୁଇଟା ଦେନି ଭୁଜା, ଆଉ ନାଲୁ ବି ତାର ଭୁଜା ଖାଇକି ସେଠି ଆସିସାରିଲାଣି। ହେଇ ତାକୁ ଦେଇଥିଲି ସେଠି କାଠ ବାଡ଼ି ପାଖର, ସେ ବି ଖାଇକି ଆସିସାରିଲାଣି। ଆଉ ଆମ ଛୁଆ ତାର ଗେଲିମା ତାର ବାପା ପାଖରେ ବସିଛନ୍ତି। ଗେଲିମା, ତାଙ୍କର ମାମୁଁ ଭଣଜା ଏମିତି ହେଉଛନ୍ତି। ନାଲୁ ହେଉଛି ଭାଲୁର ମାମୁଁ। ଆଉ ବୋଉ ସେଠି ତାଙ୍କର ବେଲା ଧୋଉଛନ୍ତି। ମୁଁ ଏଠି ଫୁଲ ଗୁନ୍ଥୁଥିନି, ଏତିକ ଫୁଲ ଗୁନ୍ଥିଛି, ଡଜନେ ଫୁଲ ଗୁନ୍ଥିଛି। ଆମେ କାଲିକି ନେଇକି ଯିବୁ ଫୁଲ, କାଲି ଶୁକ୍ରବାର। ତ ଆମର ବାରି ହେଉଛି ମଙ୍ଗଳବାର ଆଉ ଶୁକ୍ରବାର ଆମେ ଫୁଲ ନେଇକି ଯିବୁ। ଏତିକ ଫୁଲ ଗୁନ୍ଥିଛି ମୁଁ, ଆଉ ଏଠି ପୁଣି ଅଛି ହେଇ ଗୁନ୍ଥା ହେଇକି, ଆଉ ଆହୁରି ଘର ଆଡ଼େ ଅଛି। ଆରଥର ଯାଇଥିଲି, ଫୁଲ ଆଣିନଥିଲି, ଖାଲି ପାଇପ୍ ହେକା ନେଇ ପଳେଇ ଆସିଥିଲି। ଏଥର ଗଲେ ପୁଣି ସବୁ ରଙ୍ଗ ଆସିବ। ତ ସାଙ୍ଗମାନେ, ଆମେ ଏବେ ଚାହା ପିଉଛେ। କାକି ତାର ଏଠି ବସିକି ଚାହା ପିଉଛୁ। ଏଇ ଛୁଆ ଗଲାଣି ତା ପାଖକୁ ଚାହା ପିଇବ ବୋଲି। ହେଲୋ, ଗଲା କାକି ଖଟ ତଳକୁ। କାକି
ଟେବୁଲ ତଳେ ଗଳି ଯାଉଛୁ।
ଟେବୁଲ ତଳେ ଗଳି ଯାଉଛୁ।
ଟେବୁଲ ତଳେ, ଖଟ ତଳେ, ସବୁଆଡ଼େ ଗଳି ଯାଉଛୁ।
ଆଉ ମୋର ଚାହା ଏଇଠି ଅଛି, ମୁଁ ପିଇବି। ଆଉ ଆପଣମାନେ ବି ଆସନ୍ତୁ ଯଦି କିଏ ଚାହା ପିଇବେ।
ଚାଲି ଆସ।
ଚାହା କାକି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଚାହା କରିକି ଦବ, ଆପଣମାନେ ପିଇବେ। ନାଇଁ କିସ କାକି? ତାକୁ ମୁଁ ପିଟିଦେନି, ସେଥିପାଇଁ କାକି କହୁଛି କେତେ ଜୋର ମାଇଲା। ଏଇ ରକମ ମାଡ଼ ଖାଇବୁ ଛୁଆ ତୁ ବେଶୀ ହେଇ ମୋତେ ଗାଳି ଦଉଛି। ଦେଖିରେ ମାଡ଼ ଖାଇବୁ ତୁ ଏଇ ରକମ ଛୁଆ। ଏଇ
ହେଇଗଲା।
ମାଡ଼ ଖାଇବୁ ନା ତୁ? ଏ ହେ କାକି, ତା ଗୁଡ଼ ଗୁଡ଼ ଦେଖନି, ତା ସୁଟ କିସ କରିଛି ଲୋ। ଧୂଳିର ଆଣ୍ଠି ଆଣ୍ଠି ସେଇଠିକି ଯାଇଥିଲା ଯୋଉ।
ସେ ହଉ, ଆଉ କିସ କରିବ? ଆଉ ହବ, ଛୁଆ ମଣିଷ, ତାକୁ ତ ଜାଗେ ରହୁନି ସେ, ତାକୁ କିସ କରିବ?
ଖାଲି ଚାରିଆଡ଼େ ଘୁରି ବୁଲୁଛୁ। କିସ ହେଲା?
ଏଇ ଖଟ ଗଳି ହେଇକି ଏଇଠି ବାଲ୍ଟି ସବୁ ଟାଣୁଛୁ।
କିସ ହେଲା? ହଁ।
ବଡ ବଡ ବାଲ୍ଟି।
ଖଟ ତଳେ ଗଳିକି ସବୁ ବାଲ୍ଟି ଟାଣୁଛୁ, ଟେବୁଲ ତଳେ ଗଳୁଛୁ। ଏଡେ ବଦମାସ ହସୁଛୁ ତ? ଓ ଖୁସି ଲାଗୁଛୁ, ଖୁସି ଲାଗୁଛି, ଏଇ ଖୁସି ଲାଗୁଛି। କେରେ ହଉଛୁ? ଗେଲିମା, ଗେଲିମା, ହେଇ ଛେପ ଥୁକିଲା ହେ। ଆଉ ଆମ ସୁମି ତାଙ୍କର ପେସେଣ୍ଟ ହେଇଯାଇଛନ୍ତି। ଆଉ କକା ଫୁଙ୍କିକି ଆସିଲେ ସୁମିକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।